ଜୀବନର ଯାତ୍ରାରେ ଆମେ ଅନେକଙ୍କ ସମ୍ପର୍କରେ ଆସନ୍ତି, କିନ୍ତୁ ଆମର କିଏ ଆଉ କିଏ ଆମର, ଆମେ କାହାର? ଏ ପ୍ରଶ୍ନ ସତେ ଯେମିତି ଆମ ସମ୍ପର୍କର ସମୀକରଣ କରିବା ପାଇଁ ଆହ୍ୱାନ କରୁଛି। ଆମେ ବାସ୍ତବରେ କାହାର? ଅନେକଙ୍କ ଗହଣରେ ତ ଅଛେ, ଆଉ କିଏ ଆମର? ଏଇଭଳି ଏକ ପ୍ରଶ୍ନ ନେଇକରି ଜଣେ ଗୁରୁଙ୍କ ପାଖରେ ବୟସ୍କା ମାଟିଏ ପହଞ୍ଚିଲେ ଆଉ କହିଲେ, ସ୍ୱାମୀଜୀ, ମୋ ପୁଅ ଆଉ ମୋର ହେଇକି ନାହିଁ, ସେ ଗୋଟାପଣେ ତା ସ୍ତ୍ରୀର ହେଇଯାଇଛି। ଏକଥା ଶୁଣିକିରି ସ୍ୱାମୀଜୀ କହିଲେ, ମା, ଏ ପ୍ରକାରର ସମସ୍ୟା ଆଜି କେବଳ ତୁମର ନୁହଁ, ଆମ ସମସ୍ତଙ୍କର ସେ ସମସ୍ୟା। ତେଣୁ ଗୋଟିଏ କଥା ଶୁଣ, ଯେତେବେଳେ ତୁମେ ପୁଅକୁ ବାହା ଦେଲ, ତମେ କହୁଛ ପୁଅ ମୋର, ଆଉ ତା ସ୍ତ୍ରୀ କହୁଛି ପୁଅ ମୋର, ସ୍ୱାମୀ ତାର ନା। ସେମିତି ସେ ପୁଅର ବନ୍ଧୁମାନେ କହିବେ ସିଏ ମୋର, କାରଣ ମୋର ବନ୍ଧୁ। ତେବେ କଥାଟିଏ ଶୁଣ, ତେବେ ବୁଝିପାରିବା କି କିଏ କାହାର। ଥରେ ନଦୀଟିଏ ବହିଯାଉଛି ଆଉ ପାହାଡ଼ କହି ଉଠିଲା କି ଏ ନଦୀ ମୋର, କାହିଁକି ନା ମୋ ଠାରୁ ହିଁ ନଦୀ ବାହାରିକି ଆଗେଇ ଯାଇଛି। ଏ ସମୟରେ ନଦୀର ଦୁଇ କୂଳ ସିଏ ବାହୁସ୍ଫୋଟ ମାରିକିରି ତାଙ୍କର ଦୁଇ ହାତ ଫୁଲେଇକିରି କହି ଚାଲିଲେ କି ଆମରି ବକ୍ଷରେ, ଆମରି ଗଭୀରତା ଭିତରେ ବନ୍ଧନରେ ରହିଛି ନଦୀ, ତେଣୁ ନଦୀ ମୋର। ସେ ସମୟରେ ନୌକାଟେ ତା ଉପରେ ବହି ଯାଉଛି ନଦୀରେ, ଆଉ ସିଏ କହିଲା ଏ ନଦୀ ମୋର, ମୁଁ ସବୁଦିନ ଏ ନଦୀରେ ଯାଉଛି, ମୁଁ ନଦୀର ଆଉ ନଦୀ ମୋର। ନଦୀ କୂଳରେ ଥିବା ଲୋକମାନେ କହି ଉଠୁଛନ୍ତି କି ନଦୀ ମୋର, ନଦୀ ଆମର, କାହିଁକି ନା ଏ ନଦୀର ପାଣିରେ ହିଁ ଆମେ ଜୀବନ ନିର୍ବାହ କରୁଛୁ। ଆମ ଗାଁରେ ଚାଷବାସ ସବୁ ଏ ନଦୀ ପାଣିରୁ ହେଉଛି। ନଦୀ ଭିତରେ ଥିବା ଜୀବଜନ୍ତୁ କହୁଛନ୍ତି ନଦୀ ଆମର। ଏବେ ନଦୀ କାହାର? ଏ ସମୟରେ ଗୋଟେ ବଡ଼ ଗର୍ଜନ ଶୁଣାଗଲା, ଆଉ ସିଏ ଥିଲା ସମୁଦ୍ରର ଲହରୀର ଆହ୍ୱାନ, ଆଉ ନଦୀ ସେ ସମୁଦ୍ରରେ ପଶିଗଲା। ସେ ସମୁଦ୍ର ଭିତରୁ ନଦୀ ଆଉ ଅଲଗା ହେଇପାରୁନି। ନଦୀ ସେଇଠୁ କହୁଛି, ଏବେ କୁହ ମୁଁ କାହାର? ନଦୀ ସମୁଦ୍ରର, ଆଉ ସମୁଦ୍ରରେ ମିଶିବା ପାଇଁ ତା ଯାତ୍ରା ପଥରେ ଆଗେଇ ଚାଲିଛି। ଆଉ ନଦୀ କୁହେ, ମୁଁ ମୋ ଯାତ୍ରା ପଥରେ ସମସ୍ତଙ୍କୁ ସହଯୋଗ କରିଛି, ସମସ୍ତଙ୍କୁ ସାହାଯ୍ୟ କରିଛି, କିନ୍ତୁ ମୋ ଲକ୍ଷ୍ୟ ସମୁଦ୍ରର ବକ୍ଷ। ସେମିତି ଆମେ ସମସ୍ତେ କୁଆଡ଼େ ଯାଉଛେ? ଆଉ ଗୁରୁ ଜଣକ ସେ ମାଆଙ୍କୁ ପଚାରିଲେ, ଏବେ କୁହ କିଏ କାହାର? ତାପରେ କହିଲେ, ଆମେ ସମସ୍ତେ ସେଇ ପରମାତ୍ମାଙ୍କର। ଆମେ ଆମ ଯାତ୍ରା ପଥରେ ଆଗେଇ ଚାଲିଛେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ, ପରମାତ୍ମାଙ୍କ କୋଳ ଉଦ୍ଦେଶ୍ୟରେ, କିନ୍ତୁ ଆମ ଆଖିରେ ଅନ୍ଧପୁଟୁଳା ବାନ୍ଧିଛେ, ଆଉ ସେଥିପାଇଁ ଏ ଯାତ୍ରା ପଥରେ ଯାହାଙ୍କର ସମ୍ପର୍କରେ ଆସୁଛେ, ଯାହାର ସମ୍ବନ୍ଧରେ ଆସୁଛେ, ତାକୁ ମୋର ଭାବି ଚାଲିଛେ। ଏବେ ସମୟ ଆସିଛି ସେ ଅନ୍ଧପୁଟୁଳିଟିକୁ ଖୋଲିଦେବାର। ଆଉ ଯିଏ ସେ ଅନ୍ଧପୁଟୁଳିକୁ ବାନ୍ଧିକି ରଖିଛି ସିଏ ଦୁଃଖୀ ହେଉଛି, ସିଏ କଷ୍ଟରେ ହନ୍ତସନ୍ତ ହେଉଛି। ତେଣୁ ଏ କଷ୍ଟରୁ ମୁକ୍ତି ପାଇବା ପାଇଁ ଆମେ କାହାର ତାହା ବୁଝିଯିବା ଆବଶ୍ୟକ, ଏବଂ ଆଖିରୁ ଇଏ ମୋହ ବନ୍ଧନର ଅନ୍ଧପୁଟୁଳିଟିକୁ ଖୋଲି ଆମେ ପରମାତ୍ମାଙ୍କର, ପରମାତ୍ମା ଆମଠାରୁ କ'ଣ ଚାହାନ୍ତି ତାଙ୍କର ସାନ୍ନିଧ୍ୟ ପୂର୍ବରୁ ତାଙ୍କ ସହ ମିଶିବାର ଯୋଗ୍ୟତାକୁ ବଢ଼େଇ ଦେବା। କାରଣ ଆମ ଲକ୍ଷ୍ୟ ପରମାତ୍ମାଙ୍କର ବକ୍ଷ। ଓମ୍ ଶାନ୍ତି।